ମଥାନି ଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ବିପଦ ସଂକେତ 6.50 ମିଟର ରହିଥିବା ବେଳେ 7.28 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବାଲେଶ୍ୱର ବସ୍ତା ବ୍ଲକର 20ଟି ପଞ୍ଚାୟତ ଏବଂ ସଦର ବ୍ଲକର 8ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ। 20,000 ହେକ୍ଟରରୁ ଅଧିକ ଚାଷ ଜମି ଉପରେ ଲହଡ଼ି ମାରୁଛି ବନ୍ୟା ପାଣି। ରାଉତପଡ଼ା, ଗଡ଼ପଦା, ବାସି ଚକୁରାଇ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପତ୍ରଝଡ଼ା ପଞ୍ଚାୟତର ନାଭ ଗାଁର ରାସ୍ତା ଉପରେ 10 ଫୁଟ ଉପରେ ପାଣି ପ୍ରବାହିତ ହେଉଥିବା ବେଳେ ଓଡ୍ରାଫ୍ ଟିମ୍ ସହାୟତାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ। ପାଣି ଘେରରେ ରହିଥିବା ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଥିବା ବେଳେ ପଞ୍ଚାୟତର ସରପଞ୍ଚମାନଙ୍କୁ ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଝଞ୍ଜିପୁରା ମନ୍ଦ୍ରଡ଼ା ରାସ୍ତା, ଗୁହିରିଗଡ଼ିଆ ଚକ୍ରାଡ଼ା ରାସ୍ତା, ପଜଗଳା କୁଣ୍ଡେଇ, କୁଣ୍ଡେଇ କୁଡ଼ିଆ, ପେଜଗଳା ବରୁଣ କଡ଼ିଆ ଏବଂ NH 16 ମଧୁଭଣ୍ଡା ରାସ୍ତା ସମେତ ବିଭିନ୍ନ ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଏହା ସହିତ ମଥାନି ଚଟାଣ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ରାସ୍ତା ଦେଇ ଯାତାୟାତ କରୁଥିବା ଯାନବାହନ ଚଳାଚଳ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ରଞ୍ଜନ ବେହେରା ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବସ୍ତା ଅଞ୍ଚଳରେ ଅନେକ ଗାଁରେ ପାଣି ପଶିଛି, ସ୍ଥିତି କ'ଣ ରହିଛି, କେତୋଟି ବ୍ଲକ ପ୍ରଭାବିତ ହୋଇଛି, ଲଗାଣ ବର୍ଷା ପରେ ଜଳକା ନଦୀ ଫୁଲୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ରଞ୍ଜନ, ଆମେ ଜାଣିବାକୁ ଚାହୁଁଛୁ ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ହଁ ଭବାନୀ, ଦେଖନ୍ତୁ, ଯଦି କହି ରଖିବା ଯେ ଜଳକା ନଦୀ ଜଳସ୍ତର ଯଦି ବା ସ୍ଥିର ରହିଛି, କିନ୍ତୁ ଏବେ ବି 20ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରେ ରହିଛି। ହଜାର ହଜାର ହେକ୍ଟର, ଯଦି କହି ରଖିବା 20,000 ହେକ୍ଟର ଚାଷ ଜମି ପୁରା ପାଣି ଘେରେ ରହିଛି। ଆଉ ଯଦି କହି ରଖିବା ଯେ 20ଟି ପଞ୍ଚାୟତର 200ରୁ ଅଧିକ ଗାଁ ପାଣି ଘେରେ ରହିଛି। ମୁଁ ବର୍ତ୍ତମାନ ରହିଛି କୁଡ଼ିଆ ପଞ୍ଚାୟତ ଜମାଲପୁର ଗାଁରେ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ହେଉଛି ସେ ଜମାଲପୁର ଗାଁର ଚିତ୍ର। ଗାଁରେ ଦେଖନ୍ତୁ, ଏଇ ଯୋଉ ତଳି ଅଞ୍ଚଳ ଯୋଉ ଲୋକମାନେ, ଯୋଉ ଲୋକଙ୍କ ଘରେ ପାଣି ପଶିଛି, ଆମେ ମଧ୍ୟ ଏଠିକୁ ବହୁ କଷ୍ଟରେ ଏଠାକୁ ଆସି ପହଞ୍ଚିଛୁ, କାରଣ ରାସ୍ତା ଉପରେ ପାଣି ଯେହେତୁ ଥିଲା, ଭୟଭୀତ ଅବସ୍ଥା ମଧ୍ୟ ଆମେ ଏଠାକୁ ପହଞ୍ଚୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଗାଁ ମୁଣ୍ଡରେ ପାଣି ରହିଛି ଏବଂ ଏପଟେ ଦେଖନ୍ତୁ ପୁରା ଘର ଭିତରେ ପାଣି ପଶିଛି। ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଯାହା ପ୍ରଶାସନ କହୁଛି ଆମେ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ ଶୁଖିଲା ଖାଦ୍ୟ ପହଞ୍ଚାଇ ଦେଇଛୁ, କିନ୍ତୁ ପ୍ରକୃତ ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ, କାରଣ ସେମାନେ ଯେହେତୁ ପାଣି ଘରେ ରହିଛନ୍ତି, ଏଠାକୁ ଆସିବା ପାଇଁ ହେଲେ ବୋଟର ଆବଶ୍ୟକତା ରହିଛି, କିନ୍ତୁ ଯେହେତୁ ବୋଟ ସବୁ ଗାଁକୁ ପର୍ଯ୍ୟାପ୍ତ ପରିମାଣରେ ନାହିଁ। ଯାହା ପ୍ରଶାସନ କହିବା କଥା ଆମେ 20, ଆମେ 3ଟି ବୋଟ ଓଡ୍ରାଫ ଟିମ୍ ଆଉ ଗୋଟିଏ ଅଗ୍ନିଶମ ବାହିନୀ ନିୟୋଜିତ କରିଛୁ, କିନ୍ତୁ 3ଟି ଓଡ୍ରାଫ ଟିମ୍ ଏବଂ ଗୋଟିଏ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ପଞ୍ଚାୟତକୁ ପର୍ଯ୍ୟାପ୍ତ ପରିମାଣ ହେଇପାରୁନାହିଁ, ଯାହାଫଳରେ ଲୋକଙ୍କ ପାଖରେ ସଠିକ ପରିମାଣରେ ସରକାରୀ ସହାୟତା ପହଞ୍ଚି ପାରୁନି। ଯଦି ଗୋଟିଏ ଘରୁ ଅନ୍ୟ ଘରକୁ ଯିବା ପାଇଁ ହେଲେ ବୋଟର ଆବଶ୍ୟକତା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଘରକୁ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ବିପଦପୂର୍ଣ୍ଣ ଭାବରେ ଯିବାକୁ ପଡିବ। ତେଣୁ ଯେହେତୁ ଗତକାଲି ଠାରୁ ରାତିରେ ପର୍ଯ୍ୟନ୍ତ ଲୋକଙ୍କ ଘରେ ପାଣି ପଶିଛି, ଲୋକ ରନ୍ଧାବଢା କରିପାରୁନାହାନ୍ତି, ଖିଆପିଆ କରିପାରୁନାହାନ୍ତି।
ତ ରଞ୍ଜନ ଆମ ସହଯୋଗୀ ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ତାଙ୍କ ସହିତ ଯୋଗାଯୋଗ କରିବା ଟିକେ ସମ୍ଭବପର ହୋଇପାରୁନାହିଁ। ମଥାନିଠାରେ ଜଳସମ୍ପଦ ବା ଜଳ ସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ସ୍ଥିତି ଧୀରେ ଧୀରେ ସଙ୍ଗୀନ ଅଛି। 20ଟି ପଞ୍ଚାୟତ ବିଶେଷ ଭାବରେ ପ୍ରଭାବିତ ଅଛି, 200ରୁ ଅଧିକ ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି। ଚାଷ ଜମିରେ ଜଳମଗ୍ନ ହୋଇଛି ଚାଷ ଜମି। ଏ ସମ୍ପର୍କରେ ଆମେ ଆଲୋଚନା କରିବାକୁ ପୁଣି ଥରେ ଚେଷ୍ଟା କରିବୁ।